ହ୍ୟାଲୋ ଫ୍ରେଣ୍ଡସ୍, ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଯେଉଁ ଇଣ୍ଡିଆନ୍ ପାର୍ଲାମେଣ୍ଟର ରାଜ୍ୟସଭା ଉପରେ ଆମେ ଜାଣିପାରିବା। ଯେଉଁଠି ରାଜ୍ୟସଭା ରହିଛି, ରାଜ୍ୟସଭାଟା ଆର୍ଟିକଲ 80ରେ ବର୍ଣ୍ଣନା କରାଯାଇଛି, ଯାହାକୁ କୁହାଯାଏ Upper House of Indian Parliament, ଯେଉଁଟାକି ଉଚ୍ଚ ସଦନ କୁହାଯାଏ ରାଜ୍ୟସଭା, ଯେଉଁଟାକି ଆର୍ଟିକଲ 80ରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଜାଣିବା, ଯେଉଁ କ୍ୱେଶ୍ଚନ୍ କି ବାରମ୍ବାର ଏକ୍ଜାମ୍ ମାନଙ୍କରେ ଆସିଥାଏ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Parliament of India is composed of। ଯେଉଁ ପାର୍ଲାମେଣ୍ଟ ରହିଛି, ଇଣ୍ଡିଆନ୍ ପାର୍ଲାମେଣ୍ଟଟା କାହାକୁ ନେଇ ଗଠିତ? ପ୍ରେସିଡେଣ୍ଟ, ରାଜ୍ୟସଭା ଆଣ୍ଡ ଲୋକସଭା, ଏ ତିନିଟା ବ୍ରାଞ୍ଚକୁ ନେଇକି ଇଣ୍ଡିଆନ୍ ପାର୍ଲାମେଣ୍ଟ ଗଠିତ। କାହା କାହାକୁ ନା ଦ ପ୍ରେସିଡେଣ୍ଟ, ରାଜ୍ୟସଭା ଓ ଲୋକସଭାକୁ ନେଇକରି ଇଣ୍ଡିଆନ୍ ପାର୍ଲାମେଣ୍ଟ ଗଠିତ, ଯେଉଁଟାକି 79 ଆର୍ଟିକଲରେ ବର୍ଣ୍ଣନା କରାହେଇଛି ଯେ ପାର୍ଲାମେଣ୍ଟଟା ପ୍ରେସିଡେଣ୍ଟ, ରାଜ୍ୟସଭା ଓ ଲୋକସଭାକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର 2 ରହିଛି, Who design the Indian Parliament in New Delhi? କିଏ ଡିଜାଇନ୍ କରିଛି ଇଣ୍ଡିଆନ୍ ପାର୍ଲାମେଣ୍ଟକୁ? ଯେଉଁ ନ୍ୟୁ ଦିଲ୍ଲୀ ରହିଛି ଇଣ୍ଡିଆନ୍ ପାର୍ଲାମେଣ୍ଟ, ତାକୁ ଡିଜାଇନ୍ କିଏ କରିଛି, ତାଙ୍କ ନାଁ କ'ଣ? ଏହା ସଠିକ୍ ଆନ୍ସର୍ ହେବ ଏଡୱିନ୍ ଲେନ୍ସର ଲୁଟିଏନ୍ସ। ଏଡୱିନ୍ ଲେନ୍ସର ଲୁଟିଏନ୍ସ ହେଉଛନ୍ତି ଯିଏକି ଡିଜାଇନ୍ କରିଛନ୍ତି ଇଣ୍ଡିଆନ୍ ପାର୍ଲାମେଣ୍ଟକୁ। ଦ ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the name of upper house of Indian Parliament? Indian ପାର୍ଲାମେଣ୍ଟର ଯେଉଁ ରହିଛି ଅପର ହାଉସ୍କୁ କ'ଣ କୁହାଯାଏ, ତାର ନାଁ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ରାଜ୍ୟସଭା। ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ। ଆଉ ତାକୁ କ'ଣ କୁହାଯାଏ? ରାଜ୍ୟସଭାକୁ is also known as the Council of States। ଆଉ ତାକୁ କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ। ଆହୁରି ମଧ୍ୟ ରାଜ୍ୟସଭା କହିଲେ ଆମେ ପାର୍ମାନେଣ୍ଟ ହାଉସ୍ ବୋଲି ମଧ୍ୟ ବୁଝିଥାଉ। ରାଜ୍ୟସଭା ହେଉଛି permanent house of parliament। Parliament ହେଉଛି ପାର୍ମାନେଣ୍ଟ ହାଉସ୍ ହେଉଛି ରାଜ୍ୟସଭା। ଆଉ ଯଦି it can never be dissolve, ରାଜ୍ୟସଭାଟା କେବେ ଭାଙ୍ଗେ ନାହିଁ, can never be dissolve, not be dissolve, କେବେ ଭାଙ୍ଗି ନଥାଏ। ଏଇଟା ହେଉଛି permanent house. The next question ରହିଛି, the member of Rajya Sabha elected by whom? ଯେଉଁ ରାଜ୍ୟସଭାର ମେମ୍ବର ରହିଛନ୍ତି, ରାଜ୍ୟସଭାର ମେମ୍ବର କାହା ଦ୍ୱାରା ଇଲେକ୍ଟ ହୋଇଥାନ୍ତି, କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ elected member of legislative assembly। ଯେଉଁମାନେ ଇଲେକ୍ଟ ହେଇଥିବେ ଲେଜିସ୍ଲେଟିଭ୍ ଆସେମ୍ବଲିର MLA ମାନେ, ସେମାନେ କ'ଣ କରିଥାନ୍ତି? ସେମାନେ ଭୋଟ ଦେଇଥାନ୍ତି ରାଜ୍ୟସଭାର ମେମ୍ବରକୁ। ମାନେ ବିଧାନସଭାର ସଭ୍ୟମାନେ ଇଲେକ୍ଟ କରିଥାନ୍ତି ରାଜ୍ୟସଭାର ସଭ୍ୟଙ୍କୁ। ବଟ୍ କେଉଁମାନେ ପାର୍ଟିସିପେଟ୍ କରିନଥାନ୍ତି? ଯେଉଁମାନେ ନମିନେଟ୍ ହେଇଥିବେ। ନମିନେଟ୍ ମେମ୍ବରମାନେ କ'ଣ କରିଥାନ୍ତି? ସେମାନେ ପାର୍ଟିସିପେଟ୍ କରିପାରିନଥାନ୍ତି ରାଜ୍ୟସଭା ଇଲେକ୍ସନରେ। କେବଳ ଇଲେକ୍ଟେଡ୍ ମେମ୍ବରମାନେ ପାର୍ଟିସିପେଟ୍ କରିଥାନ୍ତି। The next question ଅଛି, What is the minimum age required to become a member of Rajya Sabha? ଗୋଟେ ରାଜ୍ୟସଭାର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ଏହାର ସଠିକ୍ ଆନ୍ସର୍ ହେବ 30 ଇୟର୍ସ। 30 ଇୟର୍ସ ଏଜ୍ ଯଦି ଜଣଙ୍କୁ ହେଇଥିବ, ତାହେଲେ ସେ କ'ଣ କରିବେ? ସେ ରାଜ୍ୟସଭାରେ ପାର୍ଟିସିପେଟ୍ କରିପାରିବେ। ଆହୁରି କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ନା he must be a citizens of India, ସେ ଜଣେ ଭାରତୀୟ ନାଗରିକ ହେଇଥିବେ। Then he must not hold profit any office of profit, କୌଣସି ଅଫିସରୁ ଚାକିରି, ସରକାରୀ ଚାକିରି କରୁନଥିବେ, କିମ୍ବା he never be unsound mind, ସେ କୌଣସି ଦେବାଳିଆ ବ୍ୟକ୍ତି ହେଇନଥିବେ। ଏସବୁ କ୍ୱାଲିଫିକେସନ୍ ରହିଛି। ଯଦି ଏଜ୍ ଦେଖିବା, ତାହେଲେ ତାଙ୍କର 30 ଇୟର୍ସ ହେଇଥିବା କଥା ତାଙ୍କୁ। The next question ରହିଛି, the member of Rajya Sabha hold office for a term of how many years? ଯଦି ଜଣେ ମେମ୍ବର ହେଲା, ରାଜ୍ୟସଭାର ମେମ୍ବର, ସେ କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସରେ ରହିପାରିବେ? ସେ 6 ଇୟର୍ସ। ଯଦି ଟର୍ମ ଅଫ୍ ମେମ୍ବର ବୋଲି କୁହାଯିବ, ତାହେଲେ 6 ଇୟର୍ ବୋଲି ଆମେ ଆନ୍ସର୍ ଦେବା। ଗୋଟେ ମେମ୍ବରର, ରାଜ୍ୟସଭାର ମେମ୍ବର ରହିପାରିବ 6 ଇୟର୍ସ। The next question ରହିଛି, What is the fix strength of Rajya Sabha? ରାଜ୍ୟସଭାର ଷ୍ଟ୍ରେନ୍ଥ କେତେ? ଫିକ୍ସ ଷ୍ଟ୍ରେନ୍ଥ, ରାଜ୍ୟସଭାର ଫିକ୍ସ ଷ୍ଟ୍ରେନ୍ଥ ହେଉଛି 250 ମେମ୍ବର୍ସ। କେତେ? 250 ସଭ୍ୟ ହେଉଛନ୍ତି ରାଜ୍ୟସଭା। ଆଉ ଯଦି ଲୋକସଭା କହିବା, ତାହେଲେ ତାର ଷ୍ଟ୍ରେନ୍ଥ କେତେ ହେବ? 552। ଯଦି ଲୋକସଭା କୁହାଯିବ, ତାହେଲେ 552। ଆହୁରି ମନେ ରଖିବାକୁ ହେବ ଯେ ଆମେ ଯଦି ରାଜ୍ୟସଭାର ହେଲା, ରାଜ୍ୟସଭାର ମେମ୍ବର ପାଇଁ ମିନିମମ୍ ଏଜ୍ ଦରକାର 30 ମେମ୍ବର୍ସ। ଯଦି ଲୋକସଭା ତାହେଲେ କୁହାଯାଏ, ତାହେଲେ ଆମେ 25 ଇୟର୍ସ କରିବା। ଯଦି ଲୋକସଭା କୁହାଯାଏ, ତାହେଲେ ଆମେ 25 ଇୟର୍ସ, ମିନିମମ୍ ଏଜ୍ କେତେ ଦରକାର ନା 25 ଇୟର୍ସ ଦରକାର, କିନ୍ତୁ ଲୋକସଭା ପାଇଁ 30 ଇୟର୍ସ। ତାପରେ ରହିଛି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଫିକ୍ସ ଷ୍ଟ୍ରେନ୍ଥ କେତେ ରହିଲା ରାଜ୍ୟସଭା? ରାଜ୍ୟସଭାର 250 ମେମ୍ବର ହେଲା ତାର ଷ୍ଟ୍ରେନ୍ଥ। The next question ରହିଛି, At present the strength of Rajya Sabha is। ବର୍ତ୍ତମାନ କେତେ ରାଜ୍ୟସଭାର ଷ୍ଟ୍ରେନ୍ଥ ରହିଛି? 245 ମେମ୍ବର୍ସ। ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। The next question ଅଛି, How many elected members of Rajya Sabha? How many elected members of Rajya Sabha? ରାଜ୍ୟସଭାରେ କେତେ ଜଣ ଇଲେକ୍ଟେଡ୍ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ 238 ମେମ୍ବର୍ସ। 238 ମେମ୍ବର ଯିଏକି ରାଜ୍ୟସଭାରେ ଇଲେକ୍ଟ ହେଇଥାନ୍ତି, ନିର୍ବାଚିତ ହେଇଥାନ୍ତି 238 ଜଣ। The next 245ରୁ 238, ବାକି ଆଉ ରହିଲେ କେତେ? 12 ମେମ୍ବର୍ସ। ଦେଖନ୍ତୁ, How many members are nominated in Rajya Sabha by the President? ଯେମିତି କେତେଟା ମେମ୍ବର ନମିନେଟ୍ ହେଇଥାନ୍ତି, ମନୋନୀତ ହେଇଥାନ୍ତି ମନୋନୀତ ହେଇଥାନ୍ତି କେତେଟା ମେମ୍ବର, ଯେଉଁଟାକି in the field of arts, science, literature, social service, ଏ ଚାରିଟା କ୍ଷେତ୍ରରେ ନୋମିନେଟ୍ ହେଇଥାନ୍ତି 12 ମେମ୍ବର୍ସ। କିଏ ନୋମିନେଟ୍ କରିଥାନ୍ତି? ପ୍ରେସିଡେଣ୍ଟ। କେଉଁ କ୍ଷେତ୍ରରେ? Arts, science, literature and social service, ଏ ଚାରିଟା କ୍ଷେତ୍ରରେ ତାଙ୍କୁ ନୋମିନେଟ୍ କରାଯାଇଥାଏ ମେମ୍ବର ହିସାବରେ ରାଜ୍ୟସଭାର। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର 11 ରହିଛି, how many members retired Rajya Sabha in every years? ପ୍ରତି how many members every 2 years, ମାନେ ପ୍ରତି 2 ବର୍ଷରେ କେତେ ମେମ୍ବର ରିଟାୟାର୍ଡ ନେଇଥାନ୍ତି? How many members retire Rajya Sabha in every 2 years? ପ୍ରତି 2 ବର୍ଷରେ ଥରେ କ'ଣ କରିଥାନ୍ତି? ରାଜ୍ୟସଭାର ମେମ୍ବର ରିଟାୟାର୍ଡ ନେଇଥାନ୍ତି। କେତେ ମେମ୍ବର ରିଟାୟାର୍ଡ ନେଇଥାନ୍ତି? 1/3 ଅଫ୍ ମେମ୍ବର୍ସ, ମାନେ ଏକ ତୃତୀୟାଂଶ, ତିନି ଭାଗରୁ ଏକ ଭାଗ ମେମ୍ବର କ'ଣ କରିଥାନ୍ତି? ରିଟାୟାର୍ଡ ନେଇଥାନ୍ତି ପ୍ରତି 2 ବର୍ଷରେ ଥରେ। The next question ରହିଛି, Rajya Sabha can not dissolve, it is a dash house. Rajya Sabha କେବେ ଭାଙ୍ଗେ ନାହିଁ, can not dissolve, କେବେ ଭାଙ୍ଗେ ନାହିଁ। It is a dash house, it is a permanent house, because it is a permanent house, so it can never be dissolved, କେବେ ଭାଙ୍ଗେ ନାହିଁ ଥାଏ। ଯଦି ଲୋକସଭା କହିବା ତାହେଲେ ଲୋକସଭାଟା ପ୍ରତି 5 ବର୍ଷ ଥରେ ଭାଙ୍ଗିଥାଏ, ଏଭ୍ରି 5 ଇୟର୍ସ ଲୋକସଭାଟା ଭାଙ୍ଗିଥାଏ, କିନ୍ତୁ ରାଜ୍ୟସଭାଟା କେବେ ଭାଙ୍ଗେ ନାହିଁ, ଏଟା ହେଉଛି ପରମାନେଣ୍ଟ ହାଉସ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, a money bill passed by Lok Sabha to Rajya Sabha within how many days? ଗୋଟେ ମନି ବିଲ୍ ଯଦି ପାସ୍ କରାଯାଏ, money bill only pass in Lok Sabha. Money ବିଲ୍ଟା କେଉଁଠି ସବୁବେଳେ ପାସ୍ ହୋଇଥାଏ? ଲୋକସଭାରେ ପାସ୍ ହୋଇଥାଏ। ଲୋକସଭାରୁ ପାସ୍ କରିକି ରାଜ୍ୟସଭାକୁ ଦିଆଯାଇଥାଏ ୱିଦିନ୍ କେତେରେ? 14 ଡେଜ୍ରେ ସେ ତାର ପାସ୍ କରିବ ସାର୍ ଲୋକସଭାର ଟୁ ରାଜ୍ୟସଭା। The next question ରହିଛି, the minimum number of members that must be present to hold the meeting of Rajya Sabha. Minimum member କେତେ ଦରକାର ଯିଏକି ଗୋଟେ ମିଟିଂ କରିବା ପାଇଁ ରାଜ୍ୟସଭାର? ରାଜ୍ୟସଭାର ମିନିମମ୍ ମେମ୍ବର ଦରକାର, ଯେକୌଣସି ମିଟିଂ ହେଲେ ତାହେଲେ ମିନିମମ୍ ମେମ୍ବର ଦରକାର। ତାହେଲେ କେତେ ମେମ୍ବର ଦରକାର? ସେଇଟା କି ଯାହାକୁ କ୍ୱାରମ୍ କୁହାଯାଏ। କ'ଣ କୁହାଯାଏ? କ୍ୱାରମ୍ କୁହାଯାଏ। କ'ଣ କୁହାଯାଏ? Quorum. 1/10 total members. ଯଦି ଟୋଟାଲ୍ ମେମ୍ବରର ଯଦି 1/10, 10 ଭାଗରୁ ଏକ ଭାଗ ଯଦି ଆଟେଣ୍ଡ ରହିବେ ଗୋଟେ ମିଟିଂରେ, ତାହେଲେ ମିଟିଂଟା ହେଇପାରିବ। ଯଦି 1/10 ମେମ୍ବର ନ ରହିବେ ତାହେଲେ ମିଟିଂ ହେବନି। ଯଦି ଦେଖିବା ତାହେଲେ ଆମେ କେତେ, ଯଦି ରାଜ୍ୟସଭାର ଦେଖିବା ତାହେଲେ 25 members, at least 25 members ଯଦି ରହିବେ, 1/10, 10 ଭାଗରୁ କେତେ? ଏକ ଭାଗ। ଯଦି ଦେଖିବା ତାହେଲେ 245 ମେମ୍ବର୍ସ ରହିଛନ୍ତି। ତାହେଲେ ଆମେ ଦେଖିବା ରାଉଣ୍ଡ ଯଦି କରିଦେବା ତାହେଲେ 225 ଯଦି ମେମ୍ବର ଆଟେଣ୍ଡ କରିବେ ତାହେଲେ ସେଥିରେ ମିଟିଂ ହେଇପାରିବ। The next question ଅଛି, Rajya Sabha enjoy more power than Lok Sabha. Rajya Sabha enjoy କରିଥାଏ ମୋର୍ ପାୱାର ଦେନ୍ ଲୋକସଭା, ଲୋକସଭାରୁ ଅଧିକ ପାୱାର ଏନ୍ଜୟ କରିଥାଏ, କିନ୍ତୁ ଇନ୍ କେସ୍ ଅଫ୍ କେଉଁ କେସ୍ରେ, ସେ କ୍ଷେତ୍ରରେ ସେ ଅଧିକ ପାୱାର ଏନ୍ଜୟ କରିଥାଏ ଲୋକସଭାରୁ ରାଜ୍ୟସଭାଟା। ରାଜ୍ୟସଭା ମୋର୍ ପାୱାର ଏନ୍ଜୟ କରିଥାଏ କେତେବେଳେ? Setting up new All India Service, ଯେଉଁଟାକି ଆର୍ଟିକଲ 312ରେ ରହିଛି, ଆର୍ଟିକଲ 312 ରହିଛି ଅଲ୍ ଇଣ୍ଡିଆ ସର୍ଭିସ୍। ବହୁତ ଥର ଏ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ଅଲ୍ ଇଣ୍ଡିଆ ସର୍ଭିସ୍ କେତେ ନମ୍ବର ଆର୍ଟିକଲ ରହିଛି? 312, 312 ଆର୍ଟିକଲ ରହିଛି ଅଲ୍ ଇଣ୍ଡିଆ ସର୍ଭିସ୍, ଯେଉଁଥିରେ କି ମୋର୍ ପାୱାର ରହିଛି ରାଜ୍ୟସଭାର। ଯଦି ନୂଆ କିଛି ଅଲ୍ ଇଣ୍ଡିଆ ସର୍ଭିସ୍, ଯେମିତି ଅଲ୍ ଇଣ୍ଡିଆ ସର୍ଭିସ୍ କହିଲେ କ'ଣ କୁହାଯାଏ? IPS, Indian Police Service, IAS, Indian Administrative Service, IFS, ଏସବୁ ଯଦି ଅଲ୍ ଇଣ୍ଡିଆ ସର୍ଭିସ୍ କଥା କହିବା, ଯଦି ନୂଆ କିଛି ଇଣ୍ଟ୍ରୋଡ୍ୟୁସ୍ କରାଗଲା ଅଲ୍ ଇଣ୍ଡିଆ ସର୍ଭିସ୍ କ୍ଷେତ୍ରରେ, ତାହେଲେ ସେଥିରେ କିଏ କାହାର ପାର୍ଟିସିପେସନ୍ ବେଶୀ ରହିଛି? ରାଜ୍ୟସଭା। ରାଜ୍ୟସଭା ହିଁ ଯଦି 2/3 ମେଜରିଟି ହାସିଲ କରିଦେଲା, ତାହେଲେ ସେ କୌଣସି ଯଦି ଅଲ୍ ଇଣ୍ଡିଆ ସର୍ଭିସ୍ ଉପରେ ଯଦି ନିୟମ ତିଆରି, ଲ ତିଆରି କରିବ, ତାହେଲେ ସେ ଏଡ଼୍ କରିବାକୁ ଚାହିଁବ ତାହେଲେ ଏଡ଼୍ କରିପାରିବ। ଏତିକି ପାୱାର ରହିଛି ରାଜ୍ୟସଭାର ଯେ ଅଲ୍ ଇଣ୍ଡିଆ ସର୍ଭିସ୍ କ୍ଷେତ୍ରରେ ଯଦି ନ୍ୟୁ ଅଲ୍ ଇଣ୍ଡିଆ ସର୍ଭିସ୍ କିଛି ଏଡ଼୍ କଲା, ତାହେଲେ ସେଥିରେ 2/3 ମେଜରିଟି ହାସଲ କରିକି ସେ ଏଡ଼୍ କରିପାରିବ ନ୍ୟୁ ଅଲ୍ ଇଣ୍ଡିଆ ସର୍ଭିସ୍। ସେଇଟା ପାୱାର ରହିଛି ରାଜ୍ୟସଭାର। ଦେନ୍ ନେକ୍ସଟ ରହିଛି ଆଉ to make the law on subject enumerates in the state list. ଯଦି ଷ୍ଟେଟ୍ ଲିଷ୍ଟ କ୍ଷେତ୍ରରେ ଯଦି କହିବା ତାହେଲେ ଟୋଟାଲ୍ ରହିଛି ତିନିଟା ଲିଷ୍ଟ ରହିଛି। ୟୁନିୟନ୍ ଲିଷ୍ଟ, ଯେଉଁଟାକି ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ରହିଛି କନକରେଣ୍ଟ ଲିଷ୍ଟ। ତିନିଟା ଲିଷ୍ଟ ରହିଛି। ୟୁନିୟନ୍ ଲିଷ୍ଟ କ୍ଷେତ୍ରରେ କିଏ କରିଥାଏ? ୟୁନିୟନ୍ ଲିଷ୍ଟ କ୍ଷେତ୍ରରେ ଲ ତିଆରି କରିଥାଏ central government. State list କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ କରିଥାଏ। ଆଉ କନକରେଣ୍ଟ ଲିଷ୍ଟ କ୍ଷେତ୍ରରେ ଯଦି କହିବା ତାହେଲେ ଆମେ ବୋଥ୍ ରୁଲ୍ କରିଥାନ୍ତି, ସେଣ୍ଟର ଆଣ୍ଡ ଷ୍ଟେଟ୍ କନକରେଣ୍ଟ ଲିଷ୍ଟରେ। ଏ ତିନିଟା ଲିଷ୍ଟ ରହିଛି। କିନ୍ତୁ ଷ୍ଟେଟ୍ ଲିଷ୍ଟରେ ଆକ୍ଚୁଆଲି ଷ୍ଟେଟ୍ ଲିଷ୍ଟ ଯଦି ଦେଖିବା ତାହେଲେ ଷ୍ଟେଟ୍ ଲିଷ୍ଟରେ କିଏ ରୁଲ୍ ତିଆରି କରିବା କଥା? ଷ୍ଟେଟ୍ କରିବା କଥା। ବଟ୍ ଇନ୍ କେସ୍ ଅଫ୍ ଯେତେବେଳେ କୌଣସି ଯଦି ଚାହିଁବ ତାହେଲେ ରାଜ୍ୟସଭା ଯଦି ଚାହିଁବ ତାହେଲେ ସେ ଷ୍ଟେଟ୍ ଲିଷ୍ଟ କ୍ଷେତ୍ରରେ ସେ ଲ ତିଆରି କରିପାରିବ ଏକର୍ଡ଼ିଂ ଟୁ ଆର୍ଟିକଲ୍ 249। ଯଦି ଆର୍ଟିକଲ୍ 249 ଅନୁସାରେ ଷ୍ଟେଟ୍ ଲିଷ୍ଟ ଉପରେ ରାଜ୍ୟସଭା ଲ ତିଆରି କରିପାରିବ ଯଦି ସେ ତା ହାଉସ୍ରେ 2/3 ମେଜରିଟି ହାସଲ କରିଥାଏ, ଏକ ତୃତୀୟ ଦୁଇ ତୃତୀୟାଂଶ ସଭ୍ୟ ଯଦି ତାଙ୍କୁ ସପୋର୍ଟ କଲେ ତାହେଲେ ସେ ଗୋଟେ ଷ୍ଟେଟ୍ ଉପରେ ମଧ୍ୟ ସେ ରୁଲ୍ ତିଆରି କରିପାରିବ ଷ୍ଟେଟ୍ ଲିଷ୍ଟରେ।
ସବୁ ରହିଛି। The next question ରହିଛି, who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଯଦି ରାଜ୍ୟସଭାର ଚେୟାରମ୍ୟାନ୍ କିଏ, ଅଧ୍ୟକ୍ଷ କିଏ? Chairman of Rajya Sabha ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଯିଏକି ହେଉଛି ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ex officio chairman of Rajya Sabha. ଉପରାଷ୍ଟ୍ରପତି ହେଉଛନ୍ତି ଚେୟାରମ୍ୟାନ୍, ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଉପରାଷ୍ଟ୍ରପତି। ଏ କ୍ୱେଶ୍ଚନ୍ ବାରମ୍ବାର ଆସିଥାଏ, ଦେଖନ୍ତୁ, ମନେ ରଖିବେ। ଯେଉଁ ଭାଇସ୍ ପ୍ରେସିଡେଣ୍ଟ ହେଲେ, ସେ ଗୋଟେ ମେମ୍ବର ନୁହନ୍ତି, ରାଜ୍ୟସଭାର ମେମ୍ବର ନୁହେଁ। ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସିଛି, who is not a member in Rajya Sabha, but ସେ ରାଜ୍ୟସଭାର ମେମ୍ବର ହୋଇନଥିଲେ ମଧ୍ୟ ସେ ଜାଗାରେ ଚେୟାରମ୍ୟାନ୍ ହୋଇଥାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ଏଇଟା ମନେ ରଖିବ, କ୍ୱେଶ୍ଚନ୍ ଆସିଥାଏ। The next question, who is the first chairman of Rajya Sabha? ରାଜ୍ୟସଭାର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ? ଡକ୍ଟର ଏସ୍ ରାଧାକୃଷ୍ଣନ। ଯିଏ ହେଉଛନ୍ତି ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେ ହେଉଛନ୍ତି ଫାର୍ଷ୍ଟ ଚେୟାରମ୍ୟାନ୍। ଡକ୍ଟର ଏସ୍ ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଯିଏକି first vice president of India, so he is the first chairman of Rajya Sabha. The next ରହିଛି, ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଡେପୁଟି ଚେୟାରମ୍ୟାନ୍ କିଏ? ଯଦି ରାଜ୍ୟସଭାରେ କୁହାଯିବ, ତାହେଲେ ଡେପୁଟି ଚେୟାରମ୍ୟାନ୍ ହିସାବରେ କିଏ ନିଯୁକ୍ତି ହୋଇଥାନ୍ତି? ସେ ହେଉଛନ୍ତି ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା। ରାଜ୍ୟସଭାର ଭିତରେ ଗୋଟେ ମେମ୍ବରକୁ ବାଛା ହେଇଥାଏ, ଯିଏ ଇଲେକ୍ଟ ହେଇଥିବେ, ତାହେଲେ ସେ ତାଙ୍କୁ କ'ଣ କରିଥାଏ? ଡେପୁଟି ଚେୟାରମ୍ୟାନ୍ ହିସାବରେ ନିଯୁକ୍ତି ଯାଇଥାଏ। The next question ଅଛି, which state largest number of seats in Rajya Sabha? ରାଜ୍ୟସଭାର ଲାର୍ଜେଷ୍ଟ ନମ୍ବର ଅଫ୍ ସିଟ୍ ରହିଛି କେଉଁଠି? ଉତ୍ତରପ୍ରଦେଶରେ। 31 ସିଟ୍ ରହିଛି ଉତ୍ତରପ୍ରଦେଶରେ, ଯେଉଁଟାକି largest number of seats in Rajya Sabha. The next question, how many seats are reserved for state of Odisha in Rajya Sabha? ଯଦି ଓଡ଼ିଶାକୁ ଦେଖିବା, ତାହେଲେ ଓଡ଼ିଶାରେ କେତେଟା ମେମ୍ବର, କେତେଟା ସିଟ୍ ରିଜର୍ଭ ରହିଛି ରାଜ୍ୟସଭାରେ? 10 ସିଟ୍ସ, 10ଟା ସିଟ୍ ରହିଛି। ଓଡ଼ିଶାରୁ 10 ଜଣ ମେମ୍ବର୍ସ କ'ଣ ଥାନ୍ତି, ଇଲେକ୍ଟେଡ଼ ହୋଇଥାନ୍ତି ରାଜ୍ୟସଭାକୁ। ଆଉ ଯଦି ଲୋକସଭାକୁ ତାହେଲେ କହିବା, ଲୋକସଭା ଯଦି କହିବା, ତାହେଲେ 21 members. The next question ଅଛି, which union territory has representation Rajya Sabha? କେଉଁ ୟୁନିୟନ୍ ଟେରିଟୋରୀ ରହିଛି ରାଜ୍ୟସଭାରେ ରିପ୍ରେଜେଣ୍ଟ କରିଥାଏ, ରିପ୍ରେଜେଣ୍ଟେଟିଭ୍ ବଛାଇଥାଏ, କେଉଁ ୟୁନିୟନ୍ ଟେରିଟୋରୀ? ଏହାର ସଠିକ୍ ଆନ୍ସର୍ ହେବ ଦିଲ୍ଲୀ ଆଣ୍ଡ ପଣ୍ଡିଚେରୀ। ଦିଲ୍ଲୀ, ପଣ୍ଡିଚେରୀରୁ, ଯେଉଁଟାକି ଦୁଇଟା ୟୁନିୟନ୍ ଟେରିଟୋରୀ ରହିଛି, ଏ ଜାଗାରୁ କ'ଣ ଥାନ୍ତି, ରାଜ୍ୟସଭାକୁ ମେମ୍ବର୍ସ ରିପ୍ରେଜେଣ୍ଟ କରିଥାନ୍ତି। ଯେଉଁଟାକି ଦିଲ୍ଲୀରୁ କେତେଟା ମେମ୍ବର? ଦିଲ୍ଲୀରୁ ତିନିଟା ମେମ୍ବର୍ସ। ଆଉ ଯଦି ପଣ୍ଡିଚେରୀରୁ କହିବା, ତାହେଲେ ଗୋଟିଏ। ଟୋଟାଲ୍ ୟୁନିୟନ୍ ଟେରିଟୋରୀରୁ ଚାରିଟା ମେମ୍ବର୍ସ ଇଲେକ୍ଟ ହୋଇଥାନ୍ତି ରାଜ୍ୟସଭାକୁ। ଆଉ ବାକି ୟୁନିୟନ୍ ଟେରିଟୋରୀରୁ କୌଣସି ମେମ୍ବର ବି ଇଲେକ୍ଟେଡ଼ ହୋଇନଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the total number of seats reserved for SC ST on Rajya Sabha? ରାଜ୍ୟସଭାରେ କେତେଟା ମେମ୍ବର୍ସ ରିଜର୍ଭ କରାଯାଇଛି SC ST ପାଇଁ? ରାଜ୍ୟସଭାରେ କୌଣସି ମେମ୍ବର ବି ରିଜର୍ଭ ନାହିଁ, ନୋ ରିଜର୍ଭ। ଯଦି ରାଜ୍ୟସଭାରେ ଦେଖିବା, ତାହେଲେ SC ST ପାଇଁ କୌଣସି ରିଜର୍ଭେସନ୍ ନାହିଁ, କିନ୍ତୁ ଲୋକସଭାରେ ରିଜର୍ଭେସନ୍ ରହିଛି, କିନ୍ତୁ ରାଜ୍ୟସଭାରେ ନାହିଁ। ଏପରି ଆମେ ଟୋଟାଲ୍ ଆମେ 21 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିଲା। ଏହିସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ବାରମ୍ବାର ଏକ୍ଜାମ୍ ମାନଙ୍କରେ ଆସିଥାଏ। ଦେଖନ୍ତୁ, କୁଇଜ୍ ଦୁଇଟା ରହିଛି, ଯାହାକି ଆପଣମାନେ ଏ କୁଇଜ୍ର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। କ୍ୱେଶ୍ଚନ୍ ନମ୍ବର ରହିଛି, what is the minimum age required to become a member of Rajya Sabha? Minimum age କେତେ ଦରକାର ରାଜ୍ୟସଭାର ମେମ୍ବର ହେବା ପାଇଁ? First question. The next second question ଅଛି, what is the fixed strength of Rajya Sabha? ରାଜ୍ୟସଭାର ଫିକ୍ସ ଷ୍ଟ୍ରେନ୍ଥ କେତେ? ଏ ଦୁଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you.